ଏଇଟା ହିଁ
ସବକୁ ମୋର ଜୁହାର, ଜୟ ମା ସମଲେଇ। ଆଉ ଆଜ 27 ସେପ୍ଟେମ୍ବର, ଯେନ୍ଟାକି ଆପଣମାନେ ସମସ୍ତେ ଜାଣିଛନ୍ କି ଆମର ମିଷ୍ଟର ଡୋଲୁ ଦାଦାଙ୍କର ବାର୍ଥଡେ। ତ ତାଙ୍କର ବାର୍ଥଡେର ଗୋଟେ ସ୍ମୃତି ପାଳନ କରବାର୍ ଲାଗି ଆମେ ଏଇଟା ଯାଉଛୁଁ, ଯେନ୍ଟାକି କିରଣ ଦା ଆମର ଝାରସୁଗୁଡ଼ାରେ ଲୋକେସନ୍ ରଖିଛନ୍। ତ ଆମେ ଏଇଟା ଯାଉଛୁଁ। ତ ଠିକ୍ ଅଛି, ଆମେ ବାହାରୁଛୁଁ, ଫିର୍ ଭେଟ। ସୋ ଫାଇନାଲି ଆମେ ଲୋକେସନ୍ ପହଞ୍ଚି ଯାଇଛୁ, ଯେନ୍ଟାକି ସେଟା ହଉଛି ଶିବା ଟକେଜ। ଆଉ ଶିବା ଟକେଜର ସାମ୍ନା ବିଷ୍ଣୁ ପ୍ଲେସ୍। ଆଉ ଡିଜେ ଦା, ଆମର ଡିଜେ ଦା ବି ଆସିଛନ୍ ଏଇଟା। ଆଉ ଏ ହୋଟେଲରେ ହେବା। ଭିତରକେ ଯାଉଛୁ ଆମେ, ସାଙ୍ଗେ ଅଛନ୍ ଡିଜେ ଦା ଅଛନ୍। ଦାଦା, ଟିକେ କିଛି କହ ଟିକେ।
ଜୁହାର, ଜୟ ମା ସମଲେଇ। ଆଉ ଆଶା କରୁଛି ସମସ୍ତେ ଭଲ ଥିବେ। ଆଉ ବହୁତ ବଢ଼ିଆ, ଯେନ୍ଟାକି ମୋର ଆଜି ଏନ୍ତା ଲୋକର ବାର୍ଥଡେ ଗୁଟେ ଯେ ସେ ସାୟଦ ଭଗବାନ କାଣା କହିମି ମୁଇଁ ତ ବ୍ୟବହାର ଲାଗି।
ଆଜ ଆମର ଡିଜେ ଦା ଡୋଲୁ ଦାର କିଛି ମାନେ ଆଉ ତୁଳନା କରିନି ହେ।
ବାକି ହେଲ୍ପ ଦିଲ୍ ଥି ଅଛନ୍। ଆଉ ସେ କ୍ଲୋଜ୍ ଫ୍ରେଣ୍ଡ ଥିଲେ, ଯେନ୍ଟାକି ଜାଣିଥିବେ ଆପଣମାନେ ଡୁଲୁ। ଆଉ ଇହାଦେ ସବେ ଏଖେନ୍ ଆସୁଛନ୍। ଆଉ ଯେନ୍ଟା ଆମର୍ କିରଣ ଭାଇ ରେଜିମେଣ୍ଟ ଥି। ଆଉ ଆଶା କରୁଛି ଭିଡ଼ିଓଟା ଭଲ ଲାଗ୍ବା। ଆଉ ଆକାଶ ଭାଇର ଚ୍ୟାନେଲ୍କେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରବା ଲାଗି।
ଆଉ ଆମର ଡୋଲୁ ଦାକେ ସମସ୍ତେ
ଦିଲଠୁ ସମସ୍ତେ ଅଛନ୍।
ୱିଶ୍ କରବେ, ସଭେ କମେଣ୍ଟ କରବେ। ଠିକ୍ ଅଛି, ଆମେ ଭିତରକେ ଯାଉଛୁ ଆଉ ଫେର୍ ସେନେ ଲୋକେସନ୍ ଦେଖୁଛୁ। ଆମେ ଏଇଟା ପହଞ୍ଚି ଯାଇଛୁ ହୋଟେଲ ଭିତରକେ। ଆଉ କିରଣ ଦା ଆଉ କେକ୍ ଆନି ଯାଇଥିଲେ, ତ ମୁଇଁ ଆଉ ଡିଜେ ଦା ବସିକରି ଟିକେ କଥା ଲାଗୁଥିଲୁ କି ମୁଇଁ କହୁଥିଲି କି ଆଜ ଡୋଲୁ ଦା ଆମର୍ ସାଙ୍ଗେ ଏଇ ଜାଗାରେ ଥିଲେ ବହୁତ ଖୁସି ଲାଗତା ଦାଦା କହୁଥିଲି ବୋଲେ ଡିଜେ ଦା କହୁଥିଲେ କି ସେ ସବୁବେଲେ ଆମର୍ ସାଙ୍ଗେ ଅଛନ୍ ଆଉ ଆମେ ସେ ଜିନିଷ୍କେ ହିଁ ଭାବମା କହୁଥିଲେ।
ଯେଟା ସ୍ୱର୍ଗବାସୀ ହେଇଛେ ମାନେ ଆମେ ଟିକେ ନିରାଡମ୍ବର ଆକାରରେ ମନଉଛୁ। ଆମେ ଏଟା ଭଗଡ଼ା ପଣ ନାଇଁ ମନଉଛୁ, ଆମେ ସେ ଦୁଃଖ ଅଛି ମନଉଛୁ, ମେମୋରି ସ୍ମୃତିକୁ ରଖବା ଲାଗି ମନଉଛୁ। ମୋର୍ ଦିନେ ବାଜା ଗାଜା ଆଉ ଡିଜେ ହେବା ଆଉ ଡ୍ୟାନ୍ସ ହେବା ଏନ୍ତା ନାଇଁ, ନିରାଡମ୍ବର ଆକାରରେ ମନାମା। କାଁ ଲାଗି ମନଉଛୁ? ତାର ସ୍ମୃତିକେ ଜିନ୍ଦା ରଖବାର୍ ଲାଗି ମନଉଛୁ ଆଉ ତାର ଆତ୍ମାକେ ସଦ୍ଗତି ପ୍ରଦାନ କରବାର୍ ଲାଗି। ଜମାନଛୁ ଆମର ଫ୍ରେଣ୍ଡ ସାର୍କିଲ୍ ଯିଏ ଯିଏ ଇନଭଲ୍ଭ ହେଇଥିଲେ ତାଙ୍କର ସାଙ୍ଗେ, ତାଙ୍କେ ନେଇକରି ଗୋଟେ କାର୍ଯ୍ୟକ୍ରମ ହେଲା ତ। ଏଇଟା ହିଁ ଦିମାଗକୁ ରଖିକିରି କାମ କରିବା। କାଁ କହୁଛ? କାଁ କହୁଛ? କାଁ? ଆମରି ସାର୍କିଲ୍ ଭିତରେ ଆମେ ତା ସ୍ମୃତିକେ ଜିନ୍ଦା ରଖବାର୍ ଲାଗି ଆମେ ପ୍ରୟାସ ଜାରି ରଖମା। ଜଡ଼ିତ ଆଉ କିଛି ଭାଇମାନେ ଅଛନ୍, ତାଙ୍କର ଭାଇର କଲିଗ ଡାଇରେକ୍ଟଲି ହଉ କି ଇନଡାଇରେକ୍ଟଲି ହଉ ତାଙ୍କର ସାଙ୍ଗେ ଜଡ଼ିତ ଥିଲେ। ତ ଏଇ ପରିପ୍ରେକ୍ଷୀରେ ଆମେ ବହୁତ ହି ନିରାଡମ୍ବର ଆକାରରେ ଡୁଲୁ ଭାଇର ଆତ୍ମାର ସଦ୍ଗତି ନିମନ୍ତେ ପ୍ରଥମେ ପ୍ରାର୍ଥନା କର୍ମା ଆଉ ତାର ବାଦ ତାଙ୍କର ଭାଇକେ କହମା ଯେ ସେ ଡୁଲୁ ଭାଇର କେକ୍ କାଟିକିରି ଗୋଟେ ଇନଷ୍ଟାଣ୍ଟ ବାର୍ଥଡେ କେ ମନାବେ ନିରାଡମ୍ବର ଆକାରରେ। ଚଲୁନ୍, ମୁଇଁ ଷ୍ଟାର୍ଟ କରିବି ବୋଲେ ଆମେ ଟିକେ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଟିକେ ପ୍ରାର୍ଥନା କର୍ମା। ଷ୍ଟାର୍ଟ। ଓକେ, ଏଇଟା କହିକିରି କି ଆସନ୍ତା ଦିନ ମାନକେ ଡୁଲୁର ଯେନ୍ ଭାଇ ଅଛନ୍, ସେ ତାଙ୍କର ସ୍ମୃତିକେ ବଜାୟ ରଖିବେ ତାଙ୍କର ଚ୍ୟାନେଲ ମାଧ୍ୟମରେ। ଆଉ ଏଇ ପରିପ୍ରେକ୍ଷୀରେ ଆମର ସାହାଯ୍ୟ ରହିବା ତାଙ୍କେ, ଯେନ୍ଟାକି ସେ ଫଲବେ ଫୁଲବେ ଆଉ ଏନ୍ତା ଲାଗ୍ବା କି ଡୁଲୁ ତ ନିନୁ, ଭାଇ ଆକାରରେ ସେ ଆମର ସାଙ୍ଗେ ରହିଲେ।
ମୋର୍ ଦାଦା କେବେ ମୋର୍ନୁ ଛାଡ଼ିକିନା ଯାଇଛି ଲେଖେ ନି ଲାଗେ, ଆଉ ସବୁବେଲେ ସାଙ୍ଗେ ଅଛି, ଆଉ ସବୁଦିନ ରହିବା, ସବୁବେଲେ ରହିବା। ଆଉ ଆଜ୍ ଆମେ ତାର ଫଟୋ ନି ଦେଇ ଏଥିଲାଗି କି ଯେ ମତେ ଟିକେ ଭଲ୍ ନି ଲାଗ୍ବା, ସେଥିଲାଗି ଖାସ୍ ନି ଦେଇ। ଆଉ ମୋର୍ ଯଦି ଫଟୋ ଦେଲେ ମତେ ବି ଦୁଃଖ ଲାଗ୍ବା, ସମସ୍ତଙ୍କୁ ଦୁଃଖ ଲାଗ୍ବା, ସେଥିଲାଗି ନି ଦେଇ। ଆଉ ସମସ୍ତଙ୍କୁ ସାଙ୍ଗ ନେଇକା ଯେତେ ଅଛନ୍ ସମସ୍ତେ ଡାକିକିନା ସେ ଟିମ୍ ବି ଅଛନ୍ ପୁରୁଣା ବି, ଆଉ ଦାଦାମାନେ ବି ସେ ବାଟେ ନେଇକିନା ଯାଇଥିଲେ। ତ ମୋର୍ କାମେ ତାଙ୍କୁ ଡାକବାର୍ ଆଉ ସାଙ୍ଗେ କରବାର୍, ଆଉ ଏନ୍ତା କିଛି ନି କରେ।
ଠିକ ଅଛି, ଏখানে ଆମେ ଡୁଲୁ କମିଟିର ଉତ୍ତରାଧିକାରୀ ଯିଏ ଅଛନ୍ ତାকে ଅନୁରୋଧ କର୍ମା ଯେ ସେ ନିରାଡମ୍ବର ଏନ୍ତା ବି କରୁନ୍, ଖାଲି ଭଗବାନ କାଲି ବି ନେଇ ହ୍ୟାପି ବାର୍ଥଡେ ନି କହୁନ୍, ଭଗବାନ ତାଙ୍କର ଆତ୍ମାକେ ଶାନ୍ତି ରଖ, ଏଇଟା ହିଁ ପ୍ରାର୍ଥନା। ନିଜେ ନିଜେ ଖାନା।
ଆଜ ତୋର ଜନ୍ମଦିନେ ମୁଇଁ ତତେ କହୁଛେ, ମୁଇଁ ଭଗବାନ ଠାରେ ସୁନା ଦୁଆ ମାଗୁଛେ ଲୋ। Happy birthday to you, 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 happy birthday to you. ଓ ପରଦେଶେ ରହି ଦୁଆ ଦେଉଛେ ଲୋ, ସୁଖେ ରହ ତୁଇ ରେ ମୋর ଫୁଲେଇ ପ୍ରିୟା, ଫୁଲେଇ ପ୍ରିୟା ରେ, ସବୁଦିନେ ହସୁଥା। Happy birthday to you, happy birthday to you, happy birthday to you, happy birthday to you.
ତ ଆମେ ଆଜି ଆମର ଦାଦାର ବାର୍ଥଡେରେ ସମସ୍ତେ କେକ୍ ହେଇଛନ୍। ଆଉ ସାର୍ କିଛି କହିବେ?
ବାର୍ଥଡେ ତ ନୁହେଁ, ଗୋଟେ ଜୟନ୍ତୀ ମନାଉଛୁ। ଆଉ ହାଲାକି ଡୁଲୁ ଭାଇ ସ୍ୱର୍ଗବାସୀ ହେଇଯାଇଛନ୍ ବୋଲେ ବିଲକୁଲ ନିରାଡମ୍ବର ଆକାରରେ, କିଛି ହେନ୍ତା ନିନ, ନିରାଡମ୍ବର ଆକାରରେ ନିଜ ନିଜର ଯେନ୍ମାନେ ଆଭେଲେବୁଲ ହେଇପାରିଲେ, ଯେନ୍ମାନେ ଡୁଲୁ ଭାଇ ସାଙ୍ଗେ ଜଡ଼ିତ ଥିଲେ, ସେମାନେ ଆସିକିରି ତାଙ୍କର ସାଙ୍ଗେ ଗୋଟେ ବର୍ଥଡେ ତ ନୁହେଁ, ଗୋଟେ ସ୍ମୃତିକେ ମନେ ପକାବାର ଲାଗି ଗୋଟେ ଜମା ହେଇଛି। ଆଉ ତାର ଯେନ୍ ଭାଇ ଅଛି କିରଣ ଭାଇ, ତାକେ ଟିକେ ଗାଇଡ କରବାର ଲାଗି ଆନେ ବାଲା ଦିନ ଥି ସେ ହିଁ ତାର ଦାଦା ଡୋଲୁର ସ୍ମୃତିକେ ବଞ୍ଚେଇକି ରଖବା ତାର ଚ୍ୟାନେଲ ମାଧ୍ୟମ। ଏଥିଲାଗି ଆମେ ସମସ୍ତେ ଜମା ହେଇଛୁ।
ଆଉ ସାଙ୍ଗେ ଆମର ଅଛନ୍ ମନୋଜ ଦା ବି ଅଛନ୍, ଯେନ୍ଟାକି ଆପଣମାନେ ଦେଖୁଥିବେ। ଆଉ ସେ ବି ଆସିଛନ୍। ତ ଦାଦା, କିଛି କୁହନ୍ତୁ ଆମ ଦର୍ଶକମାନଙ୍କୁ।
କିଛି ନାଇଁ, ଆଜି ଆମର୍ ଡୁଲୁ ଭାଇର ଏଇଟା ପହେଲା ବାର୍ଥଡେ ତ ଆଗରୁ ବହୁତ ମନେଇଥିଲେ, ବାକି ଏଇଟା ପହେଲା ତାଙ୍କର ଜୟନ୍ତୀ ମନା ହଉଛେ। ଆଉ ଆଗାମୀ ଦିନ ମାନକେ ଏଇଟା ଏନ୍ତା ସବୁବେଲେ ଖୁସି ଖୁସି ଡୁଲୁ ଭାଇକେ ସବୁବେଲେ ୟାଦ କରୁଛୁ। ଏନ୍ତା ନି କି ସେ ତାର୍ ମାନେ ସ୍ୱର୍ଗବାସୀ ହେଇଗଲେ ବୋଲି କି ହଜିଗଲେ, ଏନ୍ତା ମାନେ ସେ ସବୁବେଲେ ଆମର ଦିଲ ଭିତରେ ଅଛନ୍।
ସେମାନେ ସବୁବେଳେ ଆମର
ତ ଆଗାମୀ ଦିନ ମାନକେ ବି ଆମେ ଭାଇକେ ମିସ୍ କରମୁ ଆଉ ତାଙ୍କର ସ୍ମୃତିଟା ସବୁବେଲେ।
ତାକେ କେବେ ଆମେ ଆମ ଦିଲରୁ ବାହାର ନି କରୁ। ଆଉ ଆପଣମାନେ ସମସ୍ତେ ଦେଖିପାରୁଥିବେ କି ଆମ ଦାଦା ଚାନ୍ଦ ବି ଆଇଛନ୍, ଯେନ୍ଟାକି ଆମର ଡୁଲୁ ଦାଦା ଜନ୍ମଦିନ ଥିଲା, ତ ତାଙ୍କର ଯେନ୍ ସ୍ମୃତିଟା ଆମେ ପାଳନ କଲୁ। ତ ଆମର ଦାଦା ବି ପହଞ୍ଚିଛନ୍। ଦାଦା କାଣା କହୁଛନ୍ ଟିକେ ଶୁଣମା ତାଙ୍କର ମୁହଁରୁ।
ସମସ୍ତଙ୍କୁ ତ ପହଲା ମୋର ଜୁହାର। ଆଉ ଆଜି ମୋ ମିତର ଜନ୍ମଦିନ, ଆଉ ତାକୁ ଜନ୍ମଦିନଟା ସବୁଦିନ ରହେବା। ଆମେ ସମସ୍ତେ କଥା ହେଲୁ କି ତାଙ୍କର ଜନ୍ମଦିନ ରଖମା ଏଇ ଦିନକେ। ତ ତାଙ୍କର ଜନ୍ମଦିନର ସ୍ମୃତି ଲାଗି ଆମେ ସମସ୍ତେ ସାଙ୍ଗେ ଅଛୁ। ଆମର ଯେତେ ବି କର୍ମକର୍ତ୍ତା ଅଛନ୍, ସହଯୋଗ ଯାହା ଭାଇମାନେ ବି ଅଛନ୍ ସମସ୍ତେ, ତ ସମସ୍ତେ ନିଜ ନିଜ ଟାଇମ୍ ବାହାର କରିକରି ଆସିଛନ୍। ଆଉ ତ ଇଟା କହିବାର୍ ଲାଗି ମୋର୍ ବି ସାୟଦ ଦମ୍ ନି ହେବାର୍ କି ଆପଣମାନେ ବୁଝିପାରୁଥିବେ। ବାକି ସେ ଯାହା ବି ହଉ, ଆମକୁ ତ ସେ ସବୁ ଜିନିଷ୍କେ ଆକ୍ସେପ୍ଟ କଲେ ହେବା। ତାର୍ ବାଦେ ମୋର୍ ମିତ୍ର ଯାହିଁ ବି ଅଛନ୍, ଯେନେ ବି ଅଛନ୍, ଭଲସେ ଥାଉନ୍ ଆଉ ତାଙ୍କର୍ ଅମର ଆତ୍ମାର ସଦ୍ଗତି ହଉ। ଆଉ ଆମେ ଇନେ ଥାଇକରି ତାଙ୍କର୍ ସ୍ମୃତିକେ ବଜାୟ ରଖବାର୍ ଲାଗି ଚାହୁଁଛୁ। ବେଶୀ କିଛି ନି କହେ।
ଦାଦା ତ ହେନ୍ତା ସବୁବେଲେ ଆମର ଦିଲ ଭିତରେ ଅଛନ୍ ଦାଦା ସବୁବେଲେ। ଆଉ ଆସିଲ ତମେ ଦାଦା, ବହୁତ ଖୁସି ଲାଗଲା ଯେହେତୁ ତମେ।
ହଁ, ସେ ଆମର ତ ମୋର୍ ମିତ୍ର ସମସ୍ତଙ୍କ ମନ ଭିତରେ ଅଛନ୍। ଇଭେନ୍ ମୋର୍ ବୋଲିକରି ନି, ଆମର ଟୋଟାଲ୍ ପଶ୍ଚିମ ଓଡ଼ିଶା, ଅଲ୍ ଓଡ଼ିଶାର ସମସ୍ତଙ୍କର ମନ ଭିତରେ ସେ ଜାଗା ବନେଇଛନ୍। ତ ଆଶା କରୁଛେଁ ଆପଣମାନେ ବି ତାଙ୍କୁ ଏନ୍ତା ମନେ ରଖିବେ ତାଙ୍କର ଜନ୍ମଦିନକେ। ତ ଆମେ ବି ତାଙ୍କର ଜନ୍ମଦିନକେ ମନେ ରଖବାର୍ ଲାଗି ଏଇଟା ଗୋଟେ ଆମର ଛୋଟିଆ ଭେଟ ଭାଟ ସମ୍ମିଳନୀ ବାଗିର କରିଥିଲୁ। ତ ଠିକ୍ ଅଛେ।
ଦାଦା ତ ସବୁବେଲେ ଥିବେ। ଆଉ ତାଙ୍କର ଜନ୍ମଦିନକେ ଆଗାମୀ ଦିନରେ ବି କେନ୍ତା ଭଲସେ କର୍ମା।
ହଁ, ସବୁ ବର୍ଷ ଏଇଟା କିରଣ ଭାଇ ସାଙ୍ଗେ ଆମେ କଥା ବି ହଉଥିଲୁ କି ସବୁ ବର୍ଷ ଏଇଟା ରଖମା କହିକିରି। ତ ଠିକ୍ ହେ, ରଖବାର୍ କଥା ବି ଆଉ ରଖମା।
ଆଉ ଦାଦା, ତମେ ଏଇନିକେ ଆସିଲ, ବହୁତ ଖୁସି ଲାଗୁଛି, ବହୁତ ବହୁତ ଧନ୍ୟବାଦ ଦଉଛେ।
ଆଉ ମୁଇଁ ବି ପହେଲା ସମସ୍ତଙ୍କୁ ତ ସରି କହିବି କି ମୁଇଁ ଗୋଟେ କାମରେ ଫସିଥିଲି, ତ ଆସୁନ୍ ଆସୁନ୍ ଟିକେ ମୋର୍ ବି ଦେହ ବି ଏନ୍ତା ଠିକ୍ ନାଇଁନ, ବଟ୍ ଫେର୍ ବି ଟାଇମ୍ ବାହାର କରିକିରି ମୁଇଁ ବି ଆଇଲି।
ଦେହ ବି ଟିକେ ଦାଦାର ଭଲ ନାଇଁ।
ଖାଁସି ତ ହଉଛେ ନ ଅଲରେଡ଼ି। ତ ମୁଇଁ ବି କାମ ଫସିଥିଲି ଆଉ କାମ ସାରିକିରି ଆସୁନ୍ ଆସୁନ୍ ଟିକେ ଲେଟ୍ ହେଲା। ମୋର ଆବାରକେ କେକ୍ କାଟି ସାରିଥିଲେନ। ଫେର୍ ବି କିରଣ ଭାଇ ସାଙ୍ଗେ କେଦାର ସାର୍, ମନଦା, ନିର୍ମଲ ସାର୍, ଶିବା ଭାଇ ସମସ୍ତେ ଟିକେ ଭେଟ ଭାଟ ହେଲୁ, 2-4 ମିନିଟ୍ ସାଙ୍ଗେ ସେୟାର କଲୁ, ବହୁତ ଭଲ ଲାଗଲା। ତ ଠିକ୍ ଅଛି, ଆଉ କାଣା କହିବି, ବାକିଟା ତ ଭିଡ଼ିଓ ଥି ଦେଖିବେ ଆଉ।
ଆଉ ସମସ୍ତଙ୍କୁ ଅନୁରୋଧ କି ଡଲୁ ଦାକେ ସମସ୍ତେ ୱିଶ କରିବେ, କମେଣ୍ଟରେ ହ୍ୟାପି ବାର୍ଥଡେ ଲେଖିବେ।